ଭିଜିଲାନ୍ସ ଜାଲରେ ଟାଟା ପାୱାର ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିବ୍ୟୁସନର ପରିଚାଳକ ସନ୍ତୋଷ ଦରଜି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ସମ୍ବଲପୁର ଓ ବରଗଡ଼ର ତିନୋଟି ସ୍ଥାନରେ ରେଡ୍। କୋରାପୁଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ନନ୍ଦପୁର ପାଖ ଭେଜା ଷ୍ଟେସନ ନିକଟରେ 6ଟି ବଗି ଲାଇନଚ୍ୟୁତ। ଅଟକିଲା ବିଶାଖାପାଟଣା କିରନ୍ଦୁଲ ପାସେଞ୍ଜର ଟ୍ରେନ୍। ଚାଲିଛି ଉଦ୍ଧାର କାର୍ଯ୍ୟ। ମହାନଗର ସମେତ ରାଜ୍ୟର ବିଭିନ୍ନ ପୌରପାଳିକାରେ ଜମିଲାଣି ନିର୍ବାଚନୀ ପ୍ରଚାର। ବିଜେଡି ସହ ଅନ୍ୟ ଦୁଇ ପ୍ରମୁଖ କଂଗ୍ରେସ ଏବଂ ବିଜେପି ଜାରି ରଖିଛନ୍ତି କ୍ୟାମ୍ପେନିଂ। ସ୍ୱାଧୀନ ପ୍ରାର୍ଥୀ ବି ପହଞ୍ଚୁଛନ୍ତି ଭୋଟରଙ୍କ ପାଖରେ। ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହେବ ପରୋକ୍ଷ ନିର୍ବାଚନ ପ୍ରକ୍ରିୟା। ଆଜି ବଛା ହେବେ ନାୟବ ସରପଞ୍ଚ। 12 ତାରିଖରେ ବ୍ଲକ ଅଧ୍ୟକ୍ଷ, 13ରେ ହେବ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ। ନିର୍ବାଚନ ଫଳାଫଳ ପରେ ସରକାର ଗଠନ ପାଇଁ କସରତ ଆରମ୍ଭ। ଉତ୍ତରପ୍ରଦେଶରେ ଯୋଗୀଙ୍କ ସମେତ ଉତ୍ତରାଖଣ୍ଡ, ମଣିପୁର, ଗୋଆରେ ବିଜେପି କ୍ୟାମ୍ପ ସରଗରମ। ସେପଟେ ପଞ୍ଜାବ ପାଇଁ ଆଜି ଦିଲ୍ଲୀରେ ପହଞ୍ଚୁଛନ୍ତି ଭଗୱନ୍ତ ମାନ। ଦୁଇଦିନିଆ ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଧାନସଭା ନିର୍ବାଚନରେ ବିଜେପିକୁ ଜବରଦସ୍ତ ସଫଳତା ନେଇ ମୋଦିଙ୍କ ସ୍ୱାଗତ କରିବାକୁ ଜୋରଦାର ପ୍ରସ୍ତୁତି। ଏୟାରପୋର୍ଟରୁ 1 କିଲୋମିଟର ଯାଏ ରୋଡ ଶୋର ଆୟୋଜନ। ବୁଧବାର ଠକ ଡାକ୍ତର ରମେଶ ସ୍ୱାଇଁର ହେବ ପଲିଗ୍ରାଫ ଟେଷ୍ଟ। ଆବେଦନ କରିଥିଲା ପୋଲିସ। ପୂର୍ବରୁ ତିନିଥର ରିମାଣ୍ଡରେ ଆଣି ହୋଇଛି ପଚରାଉଚରା। ପୋଲିସକୁ ତଥ୍ୟ ଲୁଚାଉଛି ରମେଶ। ଏବଂ ୟୁକ୍ରେନରୁ ଭାରତୀୟଙ୍କୁ ଫେରାଇବା ନେଇ ଅପରେସନ ଗଙ୍ଗା ଜାରି। ଆଜି ଆଉ 242 ଛାତ୍ରଛାତ୍ରୀ ସୁରକ୍ଷିତ ଭାବେ ପହଞ୍ଚିଲେ ଦିଲ୍ଲୀ। ସରକାରଙ୍କ ପ୍ରୟାସ ପାଇଁ ଜଣାଇଲେ ଧନ୍ୟବାଦ।